ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ସୁଦଶା ବ୍ରତ। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଚଳିତ ବର୍ଷ ସୁଦଶା ବ୍ରତ କେବେ ପଡ଼ୁଅଛି, ପୂଜା ପାଇଁ ଶୁଭ ସମୟ କେତେବେଳେ ରହୁଅଛି, ଘରଠାରୁ ଦୂରରେ ମାନେ ବିଦେଶରେ ରହୁଥିଲେ ପୂଜା କିପରି ଭାବରେ କରିବେ, ଗର୍ଭବତୀ ମହିଳାମାନେ କିପରି ବ୍ରତ ପାଳନ କରିବେ, ମାସିକ ଧର୍ମରେ ଥିଲେ କିପରି ପୂଜା କରିବେ, ନୂଆ କରି ସୁଦଶା ବ୍ରତ କରୁଥିଲେ କ'ଣ କ'ଣ ଉପାୟ ପାଳନ କରିବେ, ପୂଜା ଦିନ କେଉଁ ଭୁଲ ସବୁ କରିବେ ନାହିଁ, କାହା ଟଙ୍କାରେ ବ୍ରତ କିଣିବେ ଏବଂ ପୂଜା ଦିନ କେଉଁ ସବୁ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଏହା ଛଡ଼ା ଆମେ ଏ ଭିଡ଼ିଓରେ ଜାଣିବା ଯେ ଆପଣମାନେ ପୂଜା କିପରି ଭାବରେ କରିବେ ଏବଂ ବ୍ରତରେ କେତୋଟି ଗଣ୍ଠି ଦେବେ ଏବଂ କେଉଁ କେଉଁ ନାମ ଉଚ୍ଚାରଣ କରି ଗଣ୍ଠି ପକାଇବେ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସୁଦଶା ବ୍ରତ ହେଉଛି ଓଡ଼ିଆ ଲୋକମାନଙ୍କର ଏକ ମୁଖ୍ୟ ପର୍ବ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଏକ ବ୍ରତ ପୂଜା ଅଟେ। ଆପଣ ତ ଜାଣିଥିବେ ଯେ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ସୁଖ ଶାନ୍ତିରେ ପୂରି ଉଠେ। ଓଡ଼ିଶାର ପ୍ରତ୍ୟେକ ସଧବା ନାରୀମାନେ ସୁଦଶା ବ୍ରତ ଓ ମାଣବସା ଗୁରୁବାର କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତି। କାରଣ ମା ଲକ୍ଷ୍ମୀଙ୍କୁ ପୂଜା କଲେ ପରିବାରର ମଙ୍ଗଳ ହୁଏ, ଘର ଧନ ଓ ଅନ୍ନରେ ଭରି ରହେ। ଏବେ ଚାଲନ୍ତୁ ଜାଣିବା ଯେ ସୁଦଶା ବ୍ରତ କେଉଁ ଦିନ ପାଳନ କରାଯିବ। ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଏ। ଅର୍ଥାତ୍ ସୂର୍ଯ୍ୟୋଦୟ ସମୟରେ ଯଦି ଦଶମୀ ତିଥି ରହିଥିବ, ତେବେ ସେହି ଦିନଟି ଗୁରୁବାର ପଡ଼ୁଥିଲେ ତାହାକୁ ଆମେ ସୁଦଶା ବ୍ରତ ଭାବରେ ପାଳନ କରୁ। ଚଳିତ ବର୍ଷ 26 ଫେବୃଆରୀ ଗୁରୁବାର ଦିନ ପାଳିତ ହେବ ସୁଦଶା ବ୍ରତ। ବନ୍ଧୁଗଣ, ପଞ୍ଜିକା ଅନୁସାରେ ଦେଖିଲେ ମୁଖ୍ୟତଃ 6ଟି ମାସରେ ନୂଆ ବ୍ରତୀମାନେ ସୁଦଶା ବ୍ରତଟିକୁ ଆରମ୍ଭ କରିପାରିବେ। ସେହି ଭବ୍ୟ 6ଟି ମାସ ହେଉଛି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫଗୁଣ। ଏହି 6 ଗୋଟି ମାସରେ ଯେଉଁମାନେ ନୂଆ କରି ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ବ୍ରତ ଆରମ୍ଭ କରିପାରିବେ। ଯେହେତୁ ମାସମାନଙ୍କ ମଧ୍ୟରେ 6 ଗୋଟି ମାସ ଶ୍ରେଷ୍ଠ ମାସ ଅଟେ। ଯଦି ଏହି ଭବ୍ୟ ମାସ ଗୁଡ଼ିକରେ ଶୁକ୍ଳପକ୍ଷ ଗୁରୁବାରରେ ଦଶମୀ ଯୁକ୍ତ ହୋଇ ରହୁଥିବ, ତେବେ ନୂଆ ବ୍ରତୀମାନେ ସୁଦଶା ବ୍ରତକୁ ଆରମ୍ଭ କରିପାରିବେ। ପଞ୍ଜିକା ଅନୁସାରେ 2026 ଫେବୃଆରୀ 26 ତାରିଖ ଗୁରୁବାର ଦିନ ଫଗୁ ଦଶମୀ ସୁଦଶା ବ୍ରତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେବ। ଏହି ଦିନ ନୂତନ ବ୍ରତଧାରୀମାନେ ବ୍ରତ ଆରମ୍ଭ କରିପାରିବେ। ଏହି ଦିନ ବ୍ରତୋପନୟନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଚୂଡ଼ାକରଣ, ବିବାହ, ପାଣିଗ୍ରହଣ, ଗୃହ ପ୍ରବେଶ, ଗୃହାରମ୍ଭ, ନାମକରଣ ଆଦି ଶୁଭ କାର୍ଯ୍ୟ ମଧ୍ୟ କରିହେବ। ବନ୍ଧୁଗଣ, ଦଶମୀ ତିଥିଟି ପ୍ରାତଃ ସମୟରୁ ରାତି 12ଟା 49 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦିନ ଦଶମୀ ତିଥି ରହୁଥିବାରୁ କଳମ ଶାଗ ଖାଇବାକୁ ନିଷେଧ କରାଯାଇଛି। ଏହି ଦିନ ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ରହୁଅଛି। ସୁଦଶା ବ୍ରତ ଦିନ ପୂଜାର ମାହେନ୍ଦ୍ର ବେଳା ହେଉଛି ସକାଳ 7ଟା 49 ମିନିଟ୍ରୁ ନେଇ ଦିନ 11ଟା ମଧ୍ୟରେ ଆପଣ ପୂଜା ଆରମ୍ଭ କରିପାରିବେ ଏବଂ ମଧ୍ୟାହ୍ନ 1:25 ମିନିଟ୍ ମଧ୍ୟରେ ପୂଜାଟିକୁ ସମାପନ କରିପାରିବେ। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତଟି 3 ଧୂପରେ 3 ପ୍ରହରରେ ପୂଜା କରାଯାଏ। ସେହି ଦୃଷ୍ଟିରୁ ପ୍ରାତଃ ସମୟରେ ବାଳ ଧୂପ ବା ବାଳଭୋଗ ଦିଆଯାଏ। ମଧ୍ୟାହ୍ନ ସମୟରେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତର ମଧ୍ୟାହ୍ନ ଧୂପ ବା ମୁଖ୍ୟ ପୂଜାଟି କରାଯାଏ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଅନ୍ତିମ ଧୂପଟି ଦିଆଯାଏ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର କିଛି ବିଧି ଏବଂ ନିୟମ ବିଷୟରେ। ଏ ବ୍ରତରେ ସମସ୍ତ ଜିନିଷ ବା ସାମଗ୍ରୀ 10ଟି ଲେଖାଏଁ ରହିବ, ଅର୍ଥାତ୍ 10ଟି ଗୁଆ, 10ଟି ବରକୋଳି ପତ୍ର, 10ଟି ଦୁବ ଘାସ, ପ୍ରସାଦ ପାଇଁ 10ଟି ସିଝା ମଣ୍ଡା ପିଠା ଇତ୍ୟାଦି।
ଯେଉଁ ବ୍ରତ ଆପଣ ଧାରଣ କରିବେ, ସେଥିରେ 10 ଗୋଟି ଗଣ୍ଠି ଦେବେ। ପ୍ରଥମ ଗଣ୍ଠିର ନାମ ମା ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ତୃତୀୟ ଗଣ୍ଠିର ନାମ ମା କମଳିନୀ, ଚତୁର୍ଥ ଗଣ୍ଠିର ନାମ ମା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ମା କମଳା, ଷଷ୍ଠ ଗଣ୍ଠିର ନାମ ମା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ମା ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ମା ସିନ୍ଦୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ମା ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ମା ବିଷ୍ଣୁ ପାଟରାଣୀ। ଏହିସବୁ ନିୟମ ଆପଣ ଘରେ ରହି ପୂଜା କଲେ ପାଳନ କରିବେ। ଯେଉଁମାନେ ବିଦେଶରେ ବା ବାହାରେ ରହୁଛନ୍ତି ଏବଂ ଶାଶୁଘରେ ଥିବା ସମୟରେ ବ୍ରତଟିକୁ ଆରମ୍ଭ କରିଦେଇଛନ୍ତି, ସେମାନେ ବିଦେଶରେ ଯେଉଁ ସ୍ଥାନରେ ରହୁଛନ୍ତି ସେଠାରେ କିମ୍ବା ସେଠାକାର କୌଣସି ମନ୍ଦିରକୁ ଯାଇ ପୂଜାଟି କରିପାରିବେ। କିନ୍ତୁ ଯେଉଁମାନେ ଆଦୌ ସୁଦଶା ବ୍ରତ କରିନାହାନ୍ତି ଏବଂ ବିଦେଶରେ ରହୁଛନ୍ତି, ସେମାନେ ପ୍ରଥମେ ନିଜ ଶାଶୁ ଘରେ ବ୍ରତଟିକୁ ଆରମ୍ଭ କରିବା ଉଚିତ। ପରବର୍ତ୍ତୀ ସମୟରେ ଜୀବନ ସାରା ମଧ୍ୟ ବାହାରେ ରହି ଆପଣ ବ୍ରତ କରିପାରିବେ। ସୁଦଶାର ଅର୍ଥ ସୁଦଶା ମାନେ ଘରକୁ ଶୁଭ ଦଶା ବା ସୌଭାଗ୍ୟ ବୃଦ୍ଧିର କାରକ ବୋଲି ମାନାଯାଏ। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତଟିକୁ ସମସ୍ତ ବିବାହିତା ନାରୀମାନେ ପାଳନ କରନ୍ତି। ଏବେ ଚାଲନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ କିପରି ସୁଦଶା ବ୍ରତ କରିପାରିବେ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ମଧ୍ୟ ଆପଣ ଏ ବ୍ରତଟିକୁ ରଖିପାରିବେ। ଆପଣ ନିଜର ଅବସ୍ଥା ଏବଂ ସୁସ୍ଥତାକୁ ଦେଖି ନିଜର ସକ୍ଷମ ଅନୁସାରେ ବ୍ରତଟିକୁ ପାଳନ କରିପାରିବେ। ଜଣେ ମହିଳା ମାସିକ ଧର୍ମରେ ରହିଲେ ଶାସ୍ତ୍ର ଅନୁସାରେ ଶରୀର ଅପବିତ୍ର ହୋଇଥାଏ ବୋଲି ମାନାଯାଏ। ତେଣୁ ପିରିୟଡ଼୍ସ ବା ମାସିକ ଧର୍ମ ଚାଲିଥିବା ସମୟରେ ଆପଣ ଆଦୌ ସୁଦଶା ବ୍ରତ ପୂଜା କରନ୍ତୁ ନାହିଁ। ଆପଣ ଯଦି ପୂର୍ବରୁ ସୁଦଶା ବ୍ରତ ପୂଜାଟି କରୁଛନ୍ତି ଏବଂ ଏ ବର୍ଷ ଆପଣଙ୍କର ମାସିକ ଧର୍ମ ଚାଲିଛି, ତେବେ ଆପଣ ନିଜର କୌଣସି ଘରର ସଦସ୍ୟଙ୍କୁ, ଯେମିତିକି ଶାଶୁ ବା ଯାଆଙ୍କୁ ନିଜର ବ୍ରତ ପୂଜା କରାଇବା ପାଇଁ କୁହନ୍ତୁ ଏବଂ ଆପଣଙ୍କର ମାସିକ ଧର୍ମ ସରିଗଲେ ଏକ ଶୁଭ ଦିନ ଦେଖି ଆପଣ ବ୍ରତଟିକୁ ଧାରଣ କରିପାରିବେ। ଯେଉଁ ସ୍ତ୍ରୀ ଲୋକମାନେ ବାପଘରେ ରହୁଛନ୍ତି ଏବଂ ନିଜ ଶାଶୁ ଘରେ ତାଙ୍କର ସୁଦଶା ବ୍ରତ ରହିଛି, ସେ ଝିଅମାନେ ନିଜ ମାଆଙ୍କ ସହ ମିଶି ବାପଘରେ ସୁଦଶା ବ୍ରତଟିକୁ କରିପାରିବେ ନାହିଁ। କାରଣ ଝିଅଟିଏ ବିବାହ କଲା ପରେ ସେ ପରଗତ୍ରୀ ହୋଇଯାଏ। ତେଣୁ ଯଦି ଆପଣ ବାପଘରେ ରହୁଛନ୍ତି, ତେବେ ମନ୍ଦିରକୁ ଯାଇ କିମ୍ବା ନିଜ ଶାଶୁ ଘରକୁ ଯାଇ ସୁଦଶା ବ୍ରତଟିକୁ ପାଳନ କରନ୍ତୁ। କିନ୍ତୁ ଆପଣ ନିଜ ବାପ ଘରେ ମାଆଙ୍କ ସହ ମିଶି ଏ ବ୍ରତଟିକୁ କରିପାରିବେ ନାହିଁ। ଏମିତିକି ବାପ ଘରେ ଯେଉଁ ପ୍ରସାଦ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥିବ, ତାହାକୁ ମଧ୍ୟ ଆପଣ ଗ୍ରହଣ କରିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ପୂର୍ବରୁ ଆପଣ ସୁଦଶା ବ୍ରତ କରୁଥିବେ ଏବଂ କେହି ଆପଣଙ୍କର ସ୍ୱଜନ ଜ୍ଞାତି କୁଟୁମ୍ବରେ ଆପଣଙ୍କୁ ଯଦି ଆପଣଙ୍କର ପୁରୁଣା ବ୍ରତ ମାଗନ୍ତି, ତେବେ ଭୁଲରେ ସୁଦ୍ଧା ପୁରୁଣା ବ୍ରତ କାହାରିକୁ ବି ଦିଅନ୍ତୁ ନାହିଁ, ନହେଲେ ଘରକୁ ଦରିଦ୍ରତା ମାଡ଼ି ଆସିବ। ଆପଣ ନିଜର ପୁରୁଣା ବ୍ରତକୁ ଗୋଟିଏ ଡବାରେ ପୂରାଇ ଠାକୁର ଘରେ ସାଇତିକି ରଖନ୍ତୁ। ଅନ୍ୟ କାହାଠାରୁ ଟଙ୍କା ମାଗି ବା ଧାର କରି ସୁଦଶା ବ୍ରତ କିଣନ୍ତୁ ନାହିଁ। ବ୍ରତଟିର ଉପଯୁକ୍ତ ମୂଲ୍ୟ ନିଜଠାରୁ ଦେଇ ବ୍ରତକୁ କିଣି ପୂଜା କରିବା ଉଚିତ। ବ୍ରତ ଦିନ ଆପଣ ନୂଆ ବ୍ରତଟିକୁ ଡାହାଣ ହାତରେ ଧାରଣ କରିବେ ଏବଂ ପୁରୁଣା ବ୍ରତକୁ ଫୋପାଡ଼ିବେ ନାହିଁ, ତାହାକୁ କୌଣସି ଡବାରେ ପୂରାଇ ଠାକୁର ଘରେ ରଖନ୍ତୁ। ଯଦି ଆପଣ ବ୍ରତ କିଣିପାରୁନାହାନ୍ତି, ତେବେ ଶ୍ୱେତ କିମ୍ବା ପୀତବର୍ଣ୍ଣର ସୂତାରୁ ନିଜେ ସୁଦଶା ବ୍ରତ ପ୍ରସ୍ତୁତ କରି ବ୍ରତ କରିପାରିବେ। ଯେଉଁମାନେ ବ୍ରତ ରଖିଛନ୍ତି, ସେମାନେ ଏହି ଦିନ ଶ୍ୱେତ, ଶୁକ୍ଳ କିମ୍ବା ପୀତ ବସ୍ତ୍ର ଧାରଣ କରିବା ଉଚିତ। କଳା ଧଡ଼ିଥିବା କିମ୍ବା ଚିରା ଫଟା ଅପରିଷ୍କାର ବସ୍ତ୍ର ଏହି ଦିନ ଧାରଣ କରିବେ ନାହିଁ। ଏହି ଦିନ ଆପଣ କାହାରି ଅଇଁଠା ଥାଳିରେ, ଏମିତିକି ସ୍ୱାମୀଙ୍କ ଅଇଁଠା ଥାଳିରେ ମଧ୍ୟ ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହି ଦିନ ଅନ୍ୟ କୌଣସି ମନ୍ଦିରରୁ ଆସିଥିବା ପ୍ରସାଦକୁ ମଧ୍ୟ ଗ୍ରହଣ କରିବେ ନାହିଁ। କେବଳ ଯେଉଁ ଭୋଗ ବା ପ୍ରସାଦ ଆପଣ ମା ଲକ୍ଷ୍ମୀଙ୍କ ଠାରେ ସମର୍ପଣ କରିଛନ୍ତି, ତାହାକୁ ହିଁ ଖାଦ୍ୟ ରୂପରେ ଗ୍ରହଣ କରିବେ। ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, ଲାଉ, ଛତୁ, ଆମିଷ, ଉଷୁନା ଭାତ, କଳମ ଶାଗ ଆଦି ଏହି ଦିନ ଖାଇବେ ନାହିଁ। ସାତ୍ତ୍ୱିକ ଅନ୍ନ ଗ୍ରହଣ କରିପାରିବେ। ଏହି ଦିନ ଭୁଲରେ ସୁଦ୍ଧା ଚୁଟି, ନଖ ଆଦି କାଟିବେ ନାହିଁ କି ମୁଣ୍ଡରେ ତେଲ ଲଗାଇବେ ନାହିଁ। ଆପଣ ନିଜେ ପିନ୍ଧିଥିବା ଗହଣାକୁ ଏହି ଦିନ ଶରୀରରୁ କାଢ଼ିବେ ନାହିଁ କିମ୍ବା କାହାରିକୁ ଦେବେ ନାହିଁ। ସୁଦଶା ବ୍ରତ ସମୟରେ ଯଦି ଆପଣଙ୍କ ଘରେ ଛୁତକ କିମ୍ବା ମୃତକ ଚାଲିଥାଏ, ତେବେ ଏ ବ୍ରତଟିକୁ ଆପଣ ଆଦୌ କରିପାରିବେ ନାହିଁ। ବନ୍ଧୁଗଣ, ଯଦି ଆପଣ ସବୁ ପ୍ରକାରର ବିଧି ଏବଂ ନିୟମ ଜାଣିଛନ୍ତି, ତେବେ ନିଜେ ଠାକୁର ଘରେ ଏ ବ୍ରତ ପୂଜା କରିପାରିବେ। ଯଦି ଜାଣିନାହାନ୍ତି, ତେବେ ଜଣେ ବ୍ରାହ୍ମଣଙ୍କୁ ଡକାଇ ଏହି ସୁଦଶା ବ୍ରତର ପୂଜାବିଧିକୁ କରାଇ ନେବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।